କବିତା ମହାନ୍ତିଙ୍କ ଦୁଇଟି ପୁସ୍ତକ ପାଳଭୂତ ଓ ଅନ୍ୟାନ୍ୟ ଗଳ୍ପ ଏବଂ ଦିନ ଯାଏ କଥା ରହେ ର ଶୁଭ ଲୋକାର୍ପଣ ତା 13/3/2025 ତାରିଖରେ ସ୍ଥାନୀୟ ଗୀତ ଗୋବିନ୍ଦ ସଦନରେ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲେଖିକାଙ୍କ ଉଦ୍ୟମକୁ ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ଲେଖିକାଙ୍କ ପରି ଅନେକ ଯୁବପିଢ଼ି ସାରସ୍ୱତ ଜଗତରେ ସ୍ରଷ୍ଟା ହୋଇ ଲୋକଲୋଚନକୁ ଆସିବା ପାଇଁ ଆଶା ପୋଷଣ କରିଥିଲେ ଏବଂ ସାମାଜିକ ସଂସ୍କାର ପାଇଁ ଗଳ୍ପ ଏବଂ ବଳିଷ୍ଠ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ପୁସ୍ତକ ଦୁଇଟିର ସମୀକ୍ଷା କରିବା ସହିତ ଲୁଚି ଯାଇଥିବା ଲକଡାଉନର କରୁଣ କାହାଣୀ ପୁଣି ଥରେ ଉଜ୍ଜୀବନ କରିଯାଇଥିବାରୁ ଲେଖିକାଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀ ଜିତେନ୍ଦ୍ର ନାରାୟଣ ଦାସ ତାଙ୍କର ମତବ୍ୟକ୍ତ କରିଥିଲେ ଯେ ଶ୍ରୀମତୀ ମହାନ୍ତି ବ୍ୟାଙ୍କରେ ସହାୟକ ମହାପ୍ରବନ୍ଧକ ଥାଇ ମଧ୍ୟ ସାହିତ୍ୟ ଜଗତକୁ ତାଙ୍କର ଲେଖନୀ ମାଧ୍ୟମରେ ବହୁ ଗଳ୍ପ ଏବଂ ପ୍ରବନ୍ଧ ଭେଟି ଦେଇଛନ୍ତି, ଯାହାକି ପ୍ରଶଂସନୀୟ ଏବଂ ପୁସ୍ତକ ଦୁଇଟି ପାଠକୀୟ ଆଦୃତ ବୋଲି କରିବ ବୋଲି ସେ ଦୃଢ଼ ଆଶା ପୋଷଣ କରିଥିଲେ। ଉକ୍ତ ସାରସ୍ୱତ ସଭାକୁ ଶ୍ରୀ ରବିନାରାୟଣ ନନ୍ଦ ସଞ୍ଚାଳନା କରିଥିଲା ବେଳେ ଲେଖିକା ଶ୍ରୀମତୀ କବିତା ମହାନ୍ତି ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ସହିତ ବହି ଦୁଇଟିକୁ ପ୍ରକାଶ କରିଥିବା ପ୍ରକାଶନ ସଂସ୍ଥା ସୃଜନକୁ କୃତଜ୍ଞତା ଜଣାଇଥିଲେ। ଶେଷରେ ବରିଷ୍ଠ ଆଇନଜୀବୀ ଶ୍ରୀ କୈଳାସ ଚନ୍ଦ୍ର କାନୁନଗୋ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମଧ୍ୟାହ୍ନର ଏ ସାରସ୍ୱତ ଆସରକୁ ଆପଣମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନ ପାଇଁ ଯିଏ ବି ଆପଣଙ୍କୁ ଏ ବୁଦ୍ଧି ଓ ଶକ୍ତି ଦେଇଛି, ତା ନିକଟରେ ମୁଁ କୃତଜ୍ଞତା ପ୍ରକାଶ କରୁଛି।
The weather looks so enchanting, so pleasant as it looks today. Kailash କବିତା ଦମ୍ପତିଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। କବିତାଙ୍କୁ ମୁଁ ପ୍ରଥମେ ଆବିଷ୍କାର କରେ ଗୋଟିଏ ସମାବେଶ ଭିତରେ, ବନ୍ଧୁ ମିଳନ ଭିତରେ। ବୋଉ ଫାଉଣ୍ଡେସନ ଅତୀଶ ମହାନ୍ତି ଆୟୋଜନ କରିଥାନ୍ତି କିଛି ମା ମାନଙ୍କୁ ନେଇ, ଭଉଣୀମାନଙ୍କୁ ନେଇ। ଆଉ ଜଣେ ଘରେ ଜ୍ୟୋତ୍ସ୍ନା ସେନାପତି ବୋଲି ରିଜର୍ଭ ବ୍ୟାଙ୍କର ଯେ ଅବସରପ୍ରାପ୍ତ ଅଧିକାରୀ ଥିଲେ, ତାଙ୍କ ଘରେ।
କୃତଜ୍ଞତା ଜ୍ଞାପନ କରିବା ହେଉଛି ଗୋଟେ ମାଧ୍ୟମ। ତେଣୁ ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ମଧ୍ୟାହ୍ନରେ ସମ୍ପୂର୍ଣ୍ଣ ହଲ୍ଟି ସମ୍ପୂର୍ଣ୍ଣ ଭାବରେ ରହିଛି, କୌଣସି ଗୋଟିଏ ଚେୟାର ଖାଲି ରହିନାହିଁ। ଏହା ସୌମ୍ୟବାବୁଙ୍କର ଯେଉଁ ସାହିତ୍ୟ ପ୍ରତି ଯେଉଁ ଚାଲିଛି, ତାଙ୍କର ଯେଉଁ ଦୀର୍ଘ ଯାତ୍ରା, ଦୀର୍ଘ ରିସର୍ଚ୍ଚ ଚାଲିଛି ଏବଂ କଣ୍ଟିନ୍ୟୁଅସ୍ ଯାତ୍ରା ଚଲେଇଛନ୍ତି, ତାର ଏକ ଫଳ। ଆପଣମାନଙ୍କର ଯେଉଁ ଆପଣମାନଙ୍କୁ ସେ ଆଜି ଉଦ୍ବୋଧନ ଦେଲେ ଏବଂ ସାହିତ୍ୟ ଉପରେ ଆଲୋକପାତ କଲେ, ସେଥିପ୍ରତି ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଏମିତି କିଛି ମୋ ଜୀବନର ସତ ଘଟଣାର ଫର୍ଦ୍ଦ ଆଜି ଆପଣଙ୍କ ଆଗରେ ରଖିବି। ସାନ ଭାଇକୁ ଫୋନ୍ କରିଥିଲି ଯେ ଆଜିର ଏଇ ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମରେ ଆସିବା ପାଇଁ। ସେ କହିଲା ଯେ ମୁଁ ଆସିପାରୁନି, ଠାକୁର ଆସିବେ। କ୍ଷଣକ ପାଇଁ ମୁଁ ଗୋଟେ ଯେମିତି ସମ୍ମୋହନ ଅବସ୍ଥାକୁ ଫେରିଗଲି। ମନେ ପଡ଼ିଲା ମୋର ଗାଁର କଥା, ଆମ୍ବ ବଉଳର ବାସ୍ନା, ଦୋଳ ବିଭାନରେ କେମିତି ଠାକୁର। ଆଜି ଲୋକାର୍ପଣ ଉତ୍ସବ ହେଉଛି ଆଉ ଉପସ୍ଥିତ ମଞ୍ଚାସୀନ ବାଗ୍ମୀ, ଗୁଣୀ, ପ୍ରତିଷ୍ଠିତ ସାହିତ୍ୟିକ ଆଉ ଆପଣମାନେ ଯେଉଁ ସାମ୍ନାରେ ଅଛନ୍ତି, ସେମାନଙ୍କ ଆଗରେ କିଛି କହିବାର ସାହସ କରିଛି। ଇଏ ସବୁ ସେଇ ଠାକୁରଙ୍କର, ଶ୍ରୀ ଜଗନ୍ନାଥଙ୍କର କୃପା। ଚାକିରି, ତାପରେ ବାହାଘର, ତାପରେ ପିଲା, ଏମିତି ସଂସାର ଭିତରେ ଏତେ ଜଡ଼ି ଦେଇଥିଲି ଯେ ମୋ ଭିତରେ କିଛି ଅଛି, ମୁଁ କିଛି ଲେଖିପାରିବି ଏ ବିଶ୍ୱାସ କହିବାକୁ। ମୁଁ ଯାହା କହିବାକୁ ଯାଉଛି, ରବିବାବୁ ତାକୁ ସହଜ କରିଦେଇଛନ୍ତି। 2012 ସମୟରେ ମୁଁ ଫ୍ୟାକଲ୍ଟି ହେଇକି ଆମର ଟ୍ରେନିଂ ସେଣ୍ଟରରେ ଥାଏ। ସେତେବେଳେ ମୁଁ ସାଇବାବାଙ୍କର ଆଶ୍ରିତ ହେଇଗଲି। କେମିତି ହେଲି କ'ଣ, ମୁଁ ସେ କଥା କହୁନି, କିନ୍ତୁ ମୁଁ ତାଙ୍କୁ ଭଲ ପାଇ ବସିଲି। ସବୁ ସମୟରେ ମୁଁ ଭାବିଲି, ଜାଣିପାରୁଥିଲି, ଅନୁଭବ କରୁଥିଲି ଯେମିତି କୌଣସି ଗୋଟେ ଅଦୃଶ୍ୟ ଶକ୍ତି ମୋ ପଛରେ ରହୁଛି। ବହୁତ ଅନୁଭବ ପାଇଲି। ଅନୁଭବକୁ ସବୁ କାଗଜ କଲମରେ ଲେଖିକି ରଖିଲି। ସବୁବେଳେ ଭାବୁଥିଲି ଯେ କିଛିଟା ମୋର ପତ୍ରିକାରେ ବି, ସାଇ ପତ୍ରିକାରେ ବାହାରିଲା। ସେ ସମୟରେ ସବୁବେଳେ ଗୋଟେ ଇଚ୍ଛା ଆସୁଥିଲା, ମୁଁ ମୋ ନିଜ ଅନୁଭୂତିକୁ ନେଇ ଗୋଟେ ବହି ତ କରିପାରନ୍ତି। ବାବା ବୋଧେ ସେଇଟା ଶୁଣିପାରିଲେ। 2014ରେ ବ୍ୟାଙ୍କରେ ଥିବା ସମୟରେ ମୁଁ ଡେପୁଟେସନରେ Ministry of Financial Services Central ରେଜିଷ୍ଟ୍ରିକୁ ଚାଲିଗଲି। ବୋଧହୁଏ ଏଇଟା ଗୋଟେ ମୋ ପାଇଁ ସୁଯୋଗ ଥିଲା, ଯେଉଁ ସଂସାର ଜଞ୍ଜାଳ ଭିତରୁ ଟିକେ ଦୂରେଇକି ରହି, ଘରଠାରୁ ଦୂରେଇକି ରହି, ଯେତେବେଳେ ଦିଲ୍ଲୀରେ ମୁଁ 2014 ନଭେମ୍ବରରୁ ରହିଲି, ମୋତେ ଲାଗିଲା ମୋତେ କିଛି କରିବାକୁ ଅଛି। କ'ଣ କରିବି, ସମୟ କେମିତି ଯିବ, ଅଫିସ୍ କାମ ସାଙ୍ଗେ ସାଙ୍ଗେ ବହୁତ ସମୟ ହାତରେ ରହୁଛି, କିଛି ଲେଖିବାକୁ ଇଚ୍ଛା ହେଲା। ପ୍ରଥମ କବିତା ମୋର ଥିଲା ବୋଉ। ଆଉ ଯେତେବେଳେ ସେଇ ସମୟରେ ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ କିଛି କିଛି ପୋଷ୍ଟ କରୁଥିଲି, ଆମର ଗୋଟେ ବିଜେପି 81 ଗ୍ରୁପ୍ ଥିଲା, ସେଥିରେ ମୋର ବନ୍ଧୁ ଏଇଠି ଉପସ୍ଥିତ ଥିବେ। ଆଜି ମୁଖ୍ୟ ଅତିଥି ଥିଲେ ସୌମ୍ୟରଞ୍ଜନ, ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଦାସ ବେନେରୁ ସାର୍ ବି ଆମର ଗେଷ୍ଟ ଥିଲେ। ଆଉ ବହିର ଯିଏ ସମୀକ୍ଷା କରିଥିଲେ ସେ ହେଉଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ ସାର୍। ମୋର ବହି ଏଇ ଆଗରୁ ମୋର 5ଟି ବହି, 2ଟି ଇଂଲିଶରେ, 3ଟି ଓଡ଼ିଆରେ ଆଗରୁ ଛପା ହେଇସାରିଛି। ଗୋଟେ କବିତା ସଂକଳନ ଥିଲା, ଆଉ ଗୋଟେ ସାଇବାବାଙ୍କ, ଶିରଡ଼ି ସାଇବାବାଙ୍କ ଅନୁଭୂତିର ବହି ଥିଲା, ଗୋଟେ ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ଅନୁଭବର ବହି ଚାଲ ସଖୀ ଆମେ ଦର୍ଶନ କରିବା, ସିଏ ବି 2023ରୁ ଆସିସାରିଛି, ଛପା ହେଇସାରିଛି, ଠାକୁରଙ୍କ ପାଖରେ ସମର୍ପଣ ହେଇଛି। ଆଜିର ବହି ଯେଉଁ ଦୁଇଟି ଥିଲା, ପାଳଭୂତ ଓ ଅନ୍ୟାନ୍ୟ ଗଳ୍ପ, ଆଉ ଗୋଟେ ହେଲା ଲକଡାଉନ୍ 2020 ଲକଡାଉନର କଥା, ଦିନ ଯାଏ ଚିହ୍ନ ରହେ। ସେ ଦୁଇଟି ଯାକ ବହି ଅନେକ ଆଗରୁ ଲେଖା ହେଇଥିଲା, କିନ୍ତୁ ଯେମିତି କହନ୍ତି ଯେ ବହି ତାର ଭାଗ୍ୟ ନେଇ ଆସେ, ସେମିତି ସେ ବହି ଆଜି ପର୍ଯ୍ୟନ୍ତ ଛପା ହେଇକି ଲୋକଲୋଚନକୁ ଆସିପାରିନଥିଲା। ଆଜି ମୋର ସୌଭାଗ୍ୟ ଯେ ଏତେ ଭଲ ଦିନରେ, ଯେତେବେଳେ କି ଠାକୁର ଦୋଳ, ଠାକୁର ଆମର ଝୁଲି ଝୁଲି ବିମାନରେ ଆସୁଛନ୍ତି, ସେମିତି ଏକ ସମୟରେ ଫଗୁ ଖେଳୁଛନ୍ତି ଲୋକମାନେ, ସେ ସମୟରେ ଦୁଇଟି ବହିର ଉନ୍ମୋଚନ ହୋଇଛି ଆମର ଅତିଥିମାନଙ୍କ ଗହଣରେ। ସେଇଟା ଗୋଟେ ସୌଭାଗ୍ୟର କଥା। ବହି ଦୁଇଟି ହେଲା ପାଳଭୂତ ଅନ୍ୟାନ୍ୟ ଗପ, ଯେଉଁଟାକି 25ଟି ଗପ ତା ଦେହରେ ଅଛି, କ୍ଷୁଦ୍ର ଗଳ୍ପ। ବହିର ଗପର ସବୁ ଚରିତ୍ରମାନେ ସବୁ ମୋ ଚାରିପଟରେ ଘୁରି ବୁଲୁଛନ୍ତି, ଯାହାଙ୍କୁ ମୁଁ ଦେଖେ ସେଇମାନଙ୍କୁ ନେଇକି ମୋର ଲେଖା। ସେମିତି କିଛି ତା ଦେହରେ କାଳ୍ପନିକ ଜିନିଷ ନାହିଁ, କୌଣସି ଶବ୍ଦରେ ଅଳଙ୍କାର ନାହିଁ, ଯେମିତି କଥା କହୁଛି ସେମିତି ହିଁ ମୋର ଲେଖା ହେଇଛି। ଆଉ ଆର ବହିଟି ଯେଉଁଟା ଦିନ ଯାଇ ଚିହ୍ନ ରହେ ଲକଡାଉନ୍ 2020, ସେ ସମୟରେ ମୁଁ ଲେଖିଥିଲି, ଯେଉଁ ସମୟରେ ନ୍ୟାସନାଲ୍ ଲକଡାଉନ୍ ହେଇଯାଇଥିଲା, ସାରା ଭାରତରେ ଯେମିତି ସମୟଟା ହଠାତ୍ ବନ୍ଦ ହେଇଯାଇଥିଲା, ସମସ୍ତେ ଘରେ ଗୃହବନ୍ଦୀ ହେଇ ରହିଥିଲେ। ସେ ସମୟରେ ମୁଁ ବି ଚାକିରି କରୁଥିଲି, ଦିଲ୍ଲୀରେ ଥିଲି। ସେ ସମୟରେ ଯାହା ପ୍ରତିଦିନ ଘଟଣା ଘଟୁଥିଲା, ଯେମିତିକି ଆମେ ନୂଆ ଜୀବନଶୈଳୀକୁ ଆପଣେଇ ନେଇଥିଲୁ, ସେଇ ସମୟରେ କେମିତି ଅନୁଭବ ଥିଲା, କେମିତି ଲକଡାଉନ୍ ବହୁତ କଥା ଆମକୁ ଶିଖେଇ ଦେଇଥିଲା, ସେଇ ଜିନିଷକୁ ନେଇକି ପ୍ରତିଦିନରେ ମୁଁ ଗୋଟେ ଗୋଟେ ଲେଖୁଥିଲି। ସେଥିରେ 46ଟି ଛୋଟ ଛୋଟ ଗପ ଅଛି। ପଢ଼ିଲେ ଗପ ବହି ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟରେ ବି ମିଳିବ, ନାରାୟଣୀ ବୁକ୍ ଷ୍ଟୋରରେ ବି ପାଇପାରିବେ। ବହିଟି ପଢ଼ିଲେ ଆପଣ ଜାଣିବେ, ସେଇ ଯେତେବେଳେ ଆପଣ ବହି ପଢ଼ିବେ, ନିଜକୁ ଯଦି ଆପଣ ସେଇ ଚରିତ୍ର ଭିତରେ ଦେଖିପାରିଲେ, ତାହେଲେ ଯାଇ ମୋର ଯେଉଁ ଲେଖାର ସାର୍ଥକ ହେବ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଯେଉଁ ବହି ଆଜି ଦୁଇଟା ଉନ୍ମୋଚନ କରୁଛନ୍ତି, ସେ ବହି ଦର୍ଶକକୁ କେତେ ଆକୃଷ୍ଟ କରିବ? କ'ଣ ବିଷୟବସ୍ତୁ ମୁଖ୍ୟ ଅଛି ସେଥିରେ?
ମୁଖ୍ୟ ବିଷୟବସ୍ତୁ ହେଲା ଛୋଟ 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 କ୍ଷୁଦ୍ର ଗଳ୍ପର ସଂକଳନ ହେଉଛି ମୋର ପାଳଭୂତ ବହି। ପ୍ରଥମ ଗପ ଯେଉଁଟା, ମୁଁ ତ ପ୍ରଥମେ କବିତା ଲେଖୁଥିଲି, ଯେତେବେଳେ ମୁଁ ଗଳ୍ପକୁ ଆସିଲି, ମୋର ପ୍ରଥମ ଗପ ଥିଲା ପାଳଭୂତ ଗପ। ପାଳଭୂତ ଆଜି ଆମର ଅତିଥିମାନେ ବି ସେଇଟା ପଢ଼ିଛନ୍ତି, ସେ ବିଷୟରେ କହିଛନ୍ତି। ବିଭିନ୍ନ ଯେଉଁ ପ୍ରଚଳନ ଯେମିତି ଗାଁରେ ବିଭିନ୍ନ ଯେଉଁ ଅଛି, ଆମ ଗାଁରେ ସେମିତି ଥିଲା ପାଳଭୂତ କେମିତି ଆସନ୍ତି। କୁମାର ପୂର୍ଣ୍ଣିମାରେ ରାତିରେ ପାଳଭୂତ ଆସନ୍ତି। ଯେତେବେଳେ ଚାନ୍ଦ ପୂଜା ସରିଯାଏ, ଆମ ଗାଁର ସେଇ ଚଳଣି ଥିଲା, ଚାନ୍ଦ ପୂଜା ସରିଲା ପରେ ଜହ୍ନି ପୂଜା ହୁଏ, ଚାନ୍ଦ ଚକଟା ହୁଏ। ସେ ସବୁ ସରିଲା ପରେ ଯେଉଁ ପୁଅ ପିଲାମାନେ ଗାଁର, ସେମାନେ ପାଳଭୂତ ମାନେ ଛଣରେ ନିଜକୁ ପୁରା ଘେରେଇ ଦେଖାଯାଆନ୍ତିନି, ପାଳଭୂତ ହୋଇକି ଆସନ୍ତି, ନାଚି ନାଚି ଯାଆନ୍ତି। ଆମେ ସବୁ ଛୋଟ ଥାଉ, ଡରିଯାଉ ପାଳଭୂତ ଦେଖି। ଗପଟି ପଢ଼ିଲେ ଯଦି ମୁଁ କହିଦେବି, ତାହେଲେ ଗପର ଆଉ ଆପଣଙ୍କ ପାଇଁ ଆଉ କିଛି ରହିବନି ଆଗ୍ରହ, ଆଗକୁ କ'ଣ ଅଛି। ସେଇ ଗପକୁ ନେଇକି ସବୁ ଆମର ଯିଏ ଥିଲେ ଅତିଥିମାନେ କହିଛନ୍ତି, ଗପଟି ଏତେ ସୁନ୍ଦର ହେଇଛି, ସେଇଟା ଆପଣଙ୍କ ପାଇଁ ପ୍ରଶ୍ନ। କେମିତି ଗାଁରେ ସେଇ ଯେଉଁ ଚଳଣି ବିଷୟରେ କହିବା, ତା ସାଙ୍ଗରେ ଆଗକୁ ଯେମିତି ମୋର ପ୍ରଶ୍ନବାଚୀ ରହିଯାଇଛି, କାହିଁକି ଗାଁରେ ପାଳଭୂତ ବନ୍ଦ ବି ହେଇଗଲା, ଆଉ ଯେଉଁ ଯିଏ ଗପର ଚରିତ୍ର ମାନ୍ୟପା, ସିଏ କେମିତି ହଠାତ୍ ଦାରୁଗା ଘର ଜମିଦାରୀ ଘରରୁ ଜମିଦାର ଘରର ଝିଅ ହେଇ ସିଏ ହଠାତ୍ ଗାଁ ଛାଡ଼ି ତାକୁ ବାହାଘର କରିଦେଇଥିଲେ, ସେ ସବୁ ଯଦି ସବୁ ମୁଁ କହିଦେବି, ତାହେଲେ ଆଉ ପାଠକଙ୍କ ପାଇଁ ଉତ୍ସାହ ରହିବନି, ଆଗ୍ରହ ରହିବନି। ଆଗକୁ ପଢ଼ିଲେ ଜାଣିବେ।
ଆଗାମୀ ଲକ୍ଷ୍ୟ କ'ଣ ଅଛି? ଆଗକୁ ଗଳ୍ପ ଲେଖିବେ ନା କବିତା ଲେଖିବେ ନା କ'ଣ ଲେଖିବେ ଆଗାମୀ?
ଏବେ ବି ମୋର କବିତା ଲେଖା ଚାଲିଛି, ଗଳ୍ପ ଲେଖା ଚାଲିଛି। ଆଗକୁ ମୋର ଦୁଇଟି ବହି ପ୍ରକାଶ ପାଇବ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଖରେ, ଶ୍ରୀ ସାଇନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ବାପାଙ୍କୁ ଚିଠି, ମୋର ନିଜର ଛୋଟବେଳର ଯେଉଁ ବାପାଙ୍କ ସାଙ୍ଗେ ମୁଁ ବଢ଼ିଛି। ଆଜିକାଲି ଯେମିତି ସମସ୍ତେ କହୁଛନ୍ତି ବେଟି ବଚାଅ ବେଟି ବଢ଼ାଅ, ମୁଁ ମୋ ବାପାଙ୍କର ପଞ୍ଚମ ଝିଅ ହୋଇକି ବାପା ଯେତିକି ସ୍ନେହ ଶ୍ରଦ୍ଧା ଦେଇଥିଲେ, ସେ ସବୁକୁ ନେଇକି ମୁଁ ଆଜି ସବୁ ଏବେ ଏଇ ଅବସର ସମୟରେ, ଚାକିରିରୁ ଅବସର ନେଲା ପରେ ମୁଁ ସେଇ ଅନୁଭବକୁ ନେଇକି ଏବେ ସବୁ କ୍ରମଶଃ ବାପାଙ୍କୁ ଚିଠି ଲେଖି ଚାଲିଛି। ଆଗକୁ ସେଇଟା ପ୍ରକାଶ ପାଇବ। ଆଉ ବୋଉକୁ ନେଇକି ଅନେକ କବିତା ଲେଖିଛି, ତେଣୁ ବୋଉ ପାଇଁ ପଦେ, ସେ ବହିଟି, ସେଇ ଦୁଇଟି ବହି ଆଗକୁ ଛପା ହେବ ବୋଲି ମୋର ଆଶା।
ଧନ୍ୟବାଦ।